ଏ ଦେଖ, ନମ କରୁଛି ଦେଖ।
ଝିଅ କହିଲା
ଏ ଦେଖ ଦେଖ, ନମ କରୁଛି ନାରାୟଣ, ନାରାୟଣ ନମ କରୁଛି।
ଓମ୍ ଦାଦା ଆସିବ, ଟିକେ ଘର ସଜାଡ଼ି ଦଉନୁ।
ଏ ବାପ ଲୋ, ବାଉଲ।
ନମ ନମ। ଏ ଦେଖ ଦେଖ, ନମ କଲା ନମ।
ଏ ବୋ,
ନାଇଁ ନାଇଁ, ଆଉ ଲଗେ।
ଭାଇ, ଏ ବୋ,
ହଁ।
ଏ ବୋ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାମାନେ ଏବେ ଆଜି ଆମେ ଯାଉଛୁ, ଆକ୍ଚୁଆଲି ଭୁବନେଶ୍ୱର ଯାଉଛୁ ଟିକେ ସଙ୍ଗୀତାଙ୍କ ଘରକୁ। ସେ ଆସିଲା ଦିନଠାରୁ ବହୁତ ଥର ଫୋନ୍ କଲେଣି, ମାନେ କ'ଣ ଭୁଲିଗଲ, ଇଏ କଲ, ସିଏ କଲ। କାରଣ ଆସିଲା ପୂର୍ବରୁ ବି ସେ କହୁଥିଲେ ଆସିଲେ ଆମେ ବୁଲାବୁଲି କରିବା ଯିବା, କଟକ ଯିବା। ତ ଅନଫର୍ଚୁନେଟଲି ସେତେବେଳେ ଆମେ ଯାଇପାରିଲୁନୁ, କାରଣ ଏମିତି ସବୁ ଏପଟେ ଟିକେ ବିଜି ରହିଗଲୁ। ତାପରେ ପରେ ଦେହ ସବୁ ଖରାପ ହେଇଗଲା, ତ ଏମିତି ଆଉ ଯାଇପାରିନଥିଲୁ। ତ ଏମିତିରେ ବି ଶ୍ରଦ୍ଧା ଭାଉଜଙ୍କର ଅପରେସନ୍ ହେଇଥିଲା, ଟିକେ ଦେଖିବାକୁ ବି ଯାଇନଥିଲୁ, କାରଣ ଆମେ ତ ନଥିଲୁ ଏଠି। ତ ଯେହେତୁ ଅଛୁ, ଯାଇକି ଟିକେ ଦେଖିକି ଆସିବା। ତ ଚାଲନ୍ତୁ, ଆମେ ଏବେ ବାହାରୁଛୁ ଲୁଇଙ୍କର ମୋର। ଆଉ ସକାଳୁ ଆଜି ବାହାରିଲା ବେଳକୁ ଠିକ୍ ବର୍ଷା ଆରମ୍ଭ ହେଇଗଲା, ତ ଆମେ ଅଧଘଣ୍ଟା ହେଲାଣି ୱେଟ୍ କରୁଛୁ ବର୍ଷା ଛାଡ଼ିବ ବୋଲି। ତ 12ଟା ବାଜିଲାଣି ଆସିକିରି, ଆମେ ଯାଇକିରି ପହଞ୍ଚୁ, ତାଙ୍କ ପାଖରେ ପହଞ୍ଚୁ ପହଞ୍ଚୁ 1, 1:30 ହେଇଯିବ। ତ ଏବେ ବାହାରୁଛୁ। ଆଉ ଗୁଡ଼ିଆକୁ ଆଜି ଟିକେ, ଗୁଡ଼ିଆ ଦେହ ଏବେ ଭଲ ହେଇଗଲାଣି, ତ ଟିକେ ଛାଡ଼ି ଦେଇକି ଯାଉଛୁ। ଆଉ ସେ ଗୁଡ଼ିଆ ଆଜି ପୂଜା ମାଉସୀ ପାଖରେ ଟିକେ ଲହିବ। ମାମା, ମୋ ମମତା ରହିବନି ତମେ ପୂଜା ମାଉସୀ ପାଖରେ ଆଜି ଗୋଟେ ଦିନ?
ଟାଟା କରିଦବୁ ଟିକେ, ଟାଟା ଟାଟା କରିଦେ କରିଦେ କରିଦେ।
ସେଇ ଫ୍ରୁଟି ଯୋଉ ଥିଲା ସେଦିନ ଆଇଥିଲା, ସେ
ହଁ, ସେଇଆ ତ ପିଇକି ମୁଁ ଟିକେ ଚଖେଇ ନେଇ ପଳେଇ ଆଇଲି ବୁପା।
ପୁରା ଖୁସି। ଆଉ ସେଇଆକୁ ସେ ସବୁ ପିଇସାରିଲେଣି।
ହଁ।
ଏ ହେ ବୋଉ, ହେ ବୋଉ, ଏଇଟା ଗୋଟେ ଥଣ୍ଡା ପାଗଳ ସତରେ ଯାହା କହିଲେ। ମାମା ଏବେ ଆମର ସକାଳୁ ଆଜି ଗାଧେଇ ପାଧେଇ ପୁରା ରେଡି। ମାମା, ମାମା, ଓଇ ସୁନ୍ଦର, ତମେ ଗୋଟେ ସକାଳୁ ଗୋଟେ ପୂଜା ପାଜି କ'ଣ ବେନି ଫେନି ପକେଇ ଦେଇଛନ୍ତି ମୋ ଧନଲ, ଆଉ ଚୁଟି ଫୁଟି ବାନ୍ଧି ଦେଇଛନ୍ତି। ଏ କ'ଣ ବା ତମେ ଯିବା, ଆଉ ଟିକେ ବଦ ହେଇଯାଇଥିଲା ଆମେ ନେଇକି ଯାଇଥାନ୍ତୁ ତମକୁ। ଆଉ ତମେ ତ ଛୋଟ କୁନି ପିଲା ତ। ଆଉ ଇଏ କ'ଣ ପ୍ରଜାପତି ମଲା ହେଇଛି ଆଜି, ପ୍ରଜାପତି ଅଜା ହେଇଛି। ସାମାନେ ଏବେ ଆମେ ବାହାରିଲୁ, ଆଉ ଗୁଡ଼ିଆକୁ ସେପଟକୁ ସୋନୁ ନେଇକି ପଳେଇଲା, କାରଣ ସେ ଏବେ ଜାଣିଲାନି, ତ ଆମେ ଆସିଲା ବେଳକୁ ସେ କାନ୍ଦିବ। ତ ଚାଲନ୍ତୁ ବାହାରି ଯିବା। ମୁଁ ଟିକେ ଖାଲି କାକଟପୁରରେ ଟିକେ କ'ଣ ଟିକେ ଟିଫିନ୍ ଟିକେ କରିଦେବି, ତାପରେ ଆମେ ସିଧା ବାହାରି ଯିବା ଭୁବନେଶ୍ୱର ପାଇଁ। ଆଉ ବାଟରେ କେଉଁଠି ଅଟକିବାର ନାହିଁ। ତ ସାମାନେ ଏବେ ଆସିକି ଆମେ କାକଟପୁରରେ ପହଞ୍ଚିଗଲାଣୁ। ଆଉ ବର୍ଷା ଟିକେ ଟିକେ ସେପଟେ ହିଁ ପକଉଥିଲା, ଏପଟେ ଟୋଟାଲି ବର୍ଷା ନାହିଁ, ଖରା ହେଉଛି ଜୋରେ। ଆଉ ଏଠି ଟିକେ ଦହିବରା ଖାଇ ଦେଇକି ତାପରେ ଆମେ ସିଧା ଏବେ ବାହାରିବୁ। ଏଠି ଟିକେ ଦହିବରା ଟିକେ ଖାଉଛୁ, ସକାଳୁ ମୁଁ କିଛି ଖାଇନି। ତମେ ଦହିବରା ଖାଇ ଦେଇଛ, ଗାଁକୁ ହେଇଥିଲା। ଏ ଲଙ୍କା ଟିକେ ପାଗ କରି ଟିକେ ଦବ।
ପ୍ଲାଷ୍ଟିକ ନା ଷ୍ଟିଲ୍ ଚାମଚରେ?
ଷ୍ଟିଲ୍ ଦିଅ। ତ ସାଙ୍ଗମାନେ ଏବେ ଆସିକି ଆମେ ନିମାପଡ଼ାରେ, ଆଉ ନିମାପଡ଼ାରେ ପହଞ୍ଚିକି ଟିକେ ଛେନା ଝିଲି ଟିକେ ନେଉଛୁ। ତ ନିମାପଡ଼ାରେ ତ ଆପଣମାନେ ଜାଣିଥିବେ ଛେନା ଝିଲିଟା ପୁରା ଫେମସ୍। ତ ଚାଲନ୍ତୁ, ଝିଲି ଅଛି। ତ ଏଠୁ ଏବେ ଆମର ଛେନା ଝିଲି ଗଲା, ଆଉ ଝିଲି ଦେଖିକିରି କଣ୍ଟ୍ରୋଲ ହଉନି, 2 ପିସ୍ ଖାଇ ଦେଇକି ଯିବ। ଆଉ ଆର କାଶରେ ଜ୍ୱରରେ ରୁନ୍ଧି ହେଉଛି, କହୁଛି ମୁଁ ମହାବୀର ଲସି ପିଇବି। ମହାଲକ୍ଷ୍ମୀ ନା କ'ଣ, ମହାଲକ୍ଷ୍ମୀ।
ଆରଥରକ ଯାଇଥିଲୁ ଯେ ଫେରିକିରି ଯାଇଥିଲେ
ତ ଫେରିଲା ବେଳକୁ ଦେଖିବା, ସେଇପଟେ ଆସିଲା ବେଳକୁ ଯଦି ଭଲ ଲାଗିବ ଟିକେ ପିଇବୁ।
ଫେରିଲା ବେଳକୁ ସନ୍ଧ୍ୟା ହେଇଯାଇଥିବ, ରାତିରେ କେହି।
ହଁ, ଅଇନା ତ ସେମିତି ରୁନ୍ଧି ହେଉଛି, କହୁଛି ପିଇବି ଲସି। ଛେନା ଝିଲିଟା ବଢ଼ିଆ ଝିଲିଟା, ଖାଇଲେ ଜଣାପଡ଼ିବ କେମିତି ଲାଗୁଛି।
ତ ଏବେ ଆମେମାନେ ଆସି ଅଧା ବାଟରେ ହେଇଗଲାଣୁ, ଆଉ ଆମକୁ ଅଧଘଣ୍ଟା 45 ମିନିଟ୍ ଖଣ୍ଡେ ଲାଗିବ ପହଞ୍ଚିବା ପାଇଁ। ତ ବଢ଼ିଆ ଲାଗୁଛି, ଖରା ବି ଏତେ ନାହିଁ, ତ ଆମେ ଆରାମସେ ପୁରା ଯାଉଛୁ 2 ଜଣ ଯାକ। ଆଉ ଯାଇକି ପହଞ୍ଚିବୁ, ଦେଖା କରିବା ସଙ୍ଗୀତା, ସବୁ ଟିକେ ଭୁବନେଶ୍ୱର ଆଡ଼େ ବୁଲାବୁଲି କରିକି।
ତ ଏବେ ଆସିକି ଆମେ ସଙ୍ଗୀତାଙ୍କ ଘରେ ପହଞ୍ଚିଗଲାଣୁ। ଆଉ ଭାଉଜମାନେ ଆମର ପୁରା ଚର୍ଚ୍ଚା, ପୁରା ହେଭି ଚର୍ଚ୍ଚା, ଆମର ପୁରା ଥଣ୍ଡା ଫଣ୍ଡା ବସିକି ପିଉଛୁ। ଆଉ ଆମ ଛୋଟ ଚୁନୁର ମାନେ ସମସ୍ତେ ଅନେଇଥିଲେ, ଅପେକ୍ଷା କରିଥିଲେ। ଗୁନୁରୁ ଗୁନୁ ସିଏ ମୋ କଥା ପଚାରୁନଥିବ, ସିଏ ଲୁଇ।
ଏତେ ଥର ପଚାରିଲାଣି କୁଆଡେ ଗଲେ? ଏ ଦେଖ, ନମ କରୁଛି ଦେଖ।
ଝିଅ କହିଲା
ଏ ଦେଖ ଦେଖ, ନମ କରୁଛି ନାରାୟଣ, ନାରାୟଣ ନମ କରୁଛି।
ଓମ୍ ଦାଦା ଆସିବ, ଟିକେ ଘର ସଜାଡ଼ି ଦଉନୁ।
ଏ ବାପ ଲୋ, ବାଉଲ।
ନମ ନମ। ଏ ଦେଖ ଦେଖ, ନମ କଲା ନମ ନମ ନମ।
ଆଉ ଗୁନୁରୁ, ମୁମ୍ବାଇ କେବେ ଯିବୁ?
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗୁନୁର ଏଣିକା ମୁମ୍ବାଇ ଗଲେ ପୁଣି ଆମର କୁଆଡ଼େ ପ୍ଲାନ୍ ହବ, ନହେଲେ ଆମର ଆଉ କିଛି ପ୍ଲାନ୍ ନାହିଁ।
ଏଇ
ମୁମ୍ବାଇ କେବେ? ଆଉ ଯିବୁନି?
ଯିବ ଆଉ।
ଧନ କହିଥିଲୁ ଓମିଶା କୁଆଡ଼େ ଗଲା, ତାକୁ କାଇଁ ଆଣିନ? ଇଏ ଯେତେବେଳେ ନମ କରିବାକୁ ଯାଉଛି, ଲକ୍ଷ୍ମୀ ପୂଜା ଯାଇଥିଲୁ।
ଆଉ ଟିକେ ବଡ଼ ହେଇଗଲେ ଜାଣିବ ଆଉ।
ଏ ଭାଇ,
ତ ଏବେ ଆମେ ବସି ଥଣ୍ଡା ଫଣ୍ଡା ପିଉଛୁ, ତାପରେ ଟିକେ ରେଷ୍ଟ କରିକି ଆମେ ସମସ୍ତେ ବାହାରେ ଯିବୁ ଖାଇବୁ, କାରଣ ସମସ୍ତଙ୍କ ଘରେ କାର୍ତ୍ତିକ ମାସରେ ଆଇଁଷ ପଶୁନି।
ଲାଜ ମାଡୁଛି।
ଆମ ଘରେ ମୁଁ ଆଇଁଷ ଆଣି ଖାଇଲେ ବାହାରେ ବାରଣ୍ଡାରେ ବସିକି ଖାଏ। ତ ଆମେ ଯିବା ସମସ୍ତେ ବାହାରେ ଖାଇବା। ତ ଚାଲନ୍ତୁ ଆଉ କିଛି ସମୟ ପରେ ବାହାରିବା ଆଉ। ତ ଏବେ ଆମେ ବାହାରିଲୁ, ସମସ୍ତେ ଯାଉଛୁ ବାହାରେ ଟିକେ ଲଞ୍ଚ କରିବା ପାଇଁ। ଆଉ ରାଧା ଭାଉଜ ଯାଇପାରିବୁନି, କାରଣ ଛୁଆଙ୍କୁ ନେଇଗଲେ ଦେଖନ୍ତୁ ଆମେ ଛୁଆକୁ ଛାଡ଼ିକିରି ଆସିଛୁ, ସିଏ ଯଦି ନା ଛୁଆକୁ ନେଇଯିବେ, ସିଏ ଆମେ କ'ଣ ଖାଇବୁ, ସିଏ ଆମ ମୁଣ୍ଡ ଖାଇଦେବେ। ସେଥିପାଇଁ ଛୁଆକୁ ଭାଉଜ ଟିକେ ରଖିବେ, ଆମେ ଯାଇକିରି ଏଇଠୁ ପାଖରୁ ଆସିବୁ।
ଗାଡ଼ିଟା ଉପରକୁ ଉଠେଇଦବା।
ଉପରୁ ଉଠେଇଦେବା ଗାଡ଼ି। ହଁ, ମୁଁ ହ୍ୟାଣ୍ଡେଲ କରିନି ତ।
ଉଠେଇ ଦଉନ, ସନ୍ଧ୍ୟା ହବ କ'ଣ ହବ।
ତ ସାଙ୍ଗମାନେ, ଏବେ ଆମେ ସମସ୍ତେ ବାହାରିଲୁ ଖାଇବା ପାଇଁ ମଟନ୍। ଟିକେ କୋଉଠି ଟିକେ ଭଲ ମିଳିବ ଖାଇବୁ, କାରଣ ସବୁବେଳେ ବାହାରେ ରହିଲା ବେଳେ ନା ଏଇ ଯୋଉ ଭିଡ଼ିଓ ଫିଡ଼ିଓ ସବୁ ଫୁଡ୍ ବ୍ଲଗର କରୁଛନ୍ତି, ଏଠି ଏମିତି ମଟନ୍, ସେଠି ସେମିତି ମଟନ୍, ତାକୁ ଦେଖି ଦେଖି ମନ ଭାରି ବିକଳ। ତ ମନ ହୁଏ ଯେ ଆରେ ଓଡ଼ିଶା ଗଲେ ଖାଇବୁ। ତ ସେଥିପାଇଁ ଆମେ ଟିକେ ବାହାରୁଛୁ କୋଉଠି ଟିକେ ଭଲ ମଟନ୍।
ନାଇଁ, ଆମେ ମାନେ ଯୋଉ ବି ସମୟ ବ୍ଲଗ କରନ୍ତି, ବ୍ଲଗ ଦେଖିବା ସମୟରେ ଏଥରକ ଏଇଠି ଗଲେ ଟିକେ ଖାଇବା।
ହଁ ପରା। ତ ସେ ଯାହା ହଉ କିଛି ଏଥର ତ କିଛି ହେଇପାରିଲାନି, ଆଉ ଯେତିକି ଯାହା ହବାକୁ ଯାଉଛି ଟିକେ ଭଲରେ ଭଲରେ
ଯାହା ଭାବିବ ହେଇପାରିବନି।
ତମେ ସେ ଜୟା ମଟନରେ ଖାଇଛ ନା ଖାଇନ?
କୋଉଠି। ଆମେ କୋଉଠି ଖାଇନୁ, ତମେ ଆମକୁ ଯୋଉଠି ନେଇକି ଚାଲ
ଜୟା ମଟନ ଯାଇନ? ଜୟା ମଟନ ତ ରହିଗଲା ସାକ୍ଷୀ ଗୋପାଳରେ।
ଜୟା ମଟନ ସାକ୍ଷୀଗୋପାଳ ବଢିଆ ମଟନ।
ନା। ହଁ, ତମେ କହୁଥିଲ ଟି ସେଇ ଯୋଉ ଯାଇଥିଲ ବୋଲି। ହଁ, କହୁଥିଲ ତ।
ନା, ଆମେ କୋଉଠି ବି ମଟନ ଟ୍ରାଏ କରିନୁ।
ଆମେ କୋଉଠି ମଟନ ଫଟନ ଖାଇନୁ।
ହଉ ଚାଲ, ଯଦି ଟ୍ରାଏ କରିବାର ଅଛି ଭଲ ଜାଗାକୁ ଯିବା, ଭଲରେ ଖାଇଦବା, ତାପରେ ଆଉ ପଛରେ ଟ୍ରାଏ କରିବ।
ହଁ, ନାଇଁ, ଭଲ ଜାଗାରେ ଯିବା ଚାଲ, ଭଲରେ ଟିକେ ଗଣ୍ଡାଏ ପେଟକୁ ଦାନା ଯିବା ଦରକାର, କାରଣ ଯୋଉ ଭଳିଆ ଥଣ୍ଡା ଜର ବର ହେଇଛି ଆମକୁ, ଆମେ ଖାଇବା ବି ଘରେ ବି ଏଥର ଭୁଲି ଯାଇଛୁ।
ହଁ
ତ ଚାଲନ୍ତୁ ଯିବା। ଆଉ ଅଲରେଡ଼ି 2:45 ହେଲାଣି ଆସିକିରି ଟାଇମ୍। ଦେଖିବା ମଟନ୍ ଟିକେ ଭଲ ଟିକେ ମିଳିଗଲେ ଭଲ ହୁଅନ୍ତା। ତ ଖାଇ ପିଇ ସାରିଲା ପରେ କୁଆଡ଼େ ଟିକେ ବୁଲାବୁଲି କରିବା ଆଉ।
ହଁ ଯେ ଚୁଙ୍ଗୁଡ଼ି ତୁ ଆଜି ଖାଇବୁ ତ?
ହଁ,
ଏ ବାଉଲ ଚୁଙ୍ଗୁଡ଼ି ବୋଧେ ପଚାରୁଛ ପୁଣି।
ଭାଇ, କାର୍ତ୍ତିକ ମାସ ସାରା ଖାଇବୁନି ବୋଲି କହିଥିଲା।
ଏ ତମେ ତମ କଥା ଭାବ, ତମେ ଖାଇବ କି ନାହିଁ। ଇଏ ଭାଇ, ସିଏ ମନ ହେଲେ ସେ ଏକୁଟିଆ ପଳେଇ ଖାଇ ନେଇ ଆସିବେ। ତ ଚାଲନ୍ତୁ ଯିବା, ଦେଖିବା ଖାଇବା। ମୁଁ ତ ଆଜି ଯାହା ମତେ ଟିକେ ବାସ୍ନା ଟିକେ ହଉଛି, ନହେଲେ ମତେ 4-5 ଦିନ କିଛି ବାସ୍ନା ହିଁ ହଉନଥିଲା। ମୁଁ ଖାଲି ଖାଉଥିଲି ସେମିତି, ଖାଲି ପେଟ ଫୁଲ କରିବାକୁ, କିନ୍ତୁ ତାର କିଛି ଏନ୍ଜୟମେଣ୍ଟ କିଛି କରିପାରୁନଥିଲି। ତ ଦେଖିବା ଆଉ କୋଉଠି ଗୋଟେ ଖାଇବା ଭଲ ଜାଗାରେ ଆଉ। ତ ଏବେ ଆମେ ହୋଟେଲ ମା ସନ୍ତୋଷୀ ଆସିଛୁ। ଏଠିକି ସନ୍ତୋଷିନୀ ଆସିଛନ୍ତି, ସନ୍ତୋଷୀ ହୋଟେଲ ଅଛି। ଚାଲ ବାଡ଼େଇବା ଏଇଠି ଆଉ। ତ ଏବେ ଏଠି ସବୁ ପୁରା ଖାଇବା ପଳେଇ ଆସିଲା। ଇଏ ଗୋଟେ ଲୋକ ଆଙ୍କ ପାଇଁ ମଗିଆ ହେଇଥିଲା, ଆଙ୍କ ପାଇଁ ମଗିଆ ହେଇଥିଲା, ମିଲ୍ ମଗିଆ ହେଇଥିଲା।
ଏଇଟା ତମକୁ ଦେଇଦେବି, ତମେ ଖାଇବ ହେଲା।
ସିଏ ବିରିୟାନୀ ଭାଉଜ ମଗେଇଥିଲେ, ତାଙ୍କଠୁ ଛଡ଼େଇ କହୁଛନ୍ତି ନାଇଁ ମୁଁ ଖାଇବି।
ନାଇଁ, ଖାଇବୁ ଯଦି ନାଇଁ ଖା।
ମିଶିକି ଖାଇବା।
ମିଶିକି ଖାଇଦେବା, ଆଉ ଗୋଟେ ମଗେଇଦେବା ବିରିୟାନୀ।
ନାଇଁ ନାଇଁ, ଖାଇପାରିବନି ରେ, କ୍ୱାଣ୍ଟିଟି ଦେଖ, ତମେ ଖାଇପାରିବନି।
ଖାଇସାର, ଯଦି ହେଲା ମଗେଇବା।
ମୁଁ ଚାଖିବି ଦେଖ।
ଚାଲନ୍ତୁ ଖାଇବା। ମଟନଟା ତ ଦେଖାଯାଉଛି ପୁରା କଷ। ଏ ଭଲ ଲାଗୁଛି,
ଏଟା ମଟନଟା ଭଲ ଲାଗେ।
ଯାଉ, ଟେଷ୍ଟ ଟିକେ କଣ ଜଣା ପଡ଼ିଲା।
ଜଣା ପଇଲା। ଆରେ ତ ଜର ଛାଡ଼ିଗଲା କିରେ ମଟନ ଦେଖିକି। ତ କ'ଣ ବାସୁନଥିଲା କହୁଥିଲୁ? ତମ ପାଇଁ ଯେତେବେଳେ ନିମାପଡ଼ା ଯୋଉ ଝିଲି ଆଇଲୁ, ତାକୁ ଗୋଟେ ଝିଲି ଝିଲି ଖାଇବୁ, କହୁଛି ମତେ କିଛି ଭଳିଆ ଲାଗୁନି, ମୁଁ ଖାଇବିନି।
ମଟନ ଦେଖିକି ଟେଷ୍ଟ ପଳେଇ।
ମଟନ ଦେଖିକି ତାର ଲୁଇର ଟେଷ୍ଟ ଫେରିଗଲା।
ଭଲ ହେଇଛି, ରାଗ ବି ଅଛି।
ତମେ ଖାଇବ, ଆରାମରେ ଖାଇଦବ, କିଛି ବ୍ୟସ୍ତ ହୁଅନି।
ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଏବେ ଆମର ଖାଇବା ସରିଲା ଏଠି। ଆଉ ଖାଇବା ସରିଲା ପରେ ଆମେ ଭାଇ ଯାଇଛନ୍ତି ଏଠି ଗାଡ଼ି ଆଣିବାକୁ। ଆଉ ଏଠି ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି, ଅସ୍ତରଙ୍ଗରେ ବର୍ଷା ପୁରା ହଉଥିଲା, ଆମକୁ ଗୋଡ଼େଇ ଗୋଡ଼େଇ ଆସି ଭୁବନେଶ୍ୱରରେ ପହଞ୍ଚିଗଲା।
ପୁରିଲା ଭଳିଆ ଲାଗେ।
ଚାଲନ୍ତୁ ଦେଖିବା ଏବେ କୁଆଡ଼େ ବୁଲାବୁଲି କରିବା କି କ'ଣ କରିବା, ଗୋଟେ ପ୍ଲାନ୍ ହବ ଆଉ। ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଗଲୁ ଏସ୍ପ୍ଲାନେଡ୍ ମଲ୍ରେ। ଆଉ ଏସ୍ପ୍ଲାନେଡ୍ ମଲ୍ର ଯିବାର କାରଣ ହେଉଛି ଆମେ ଭାବୁଥିଲୁ ଟିକେ କଟକ ଆଡ଼େ ଯାଇ ବୁଲିକି ଆସିଥାନ୍ତୁ, ବଟ୍ ବର୍ଷା ଏତେ ଜୋରେ ହେଉଛି, ଦେଖିପାରୁଥିବେ କଣ୍ଟିନ୍ୟୁସଲି ପୁରା ଅନ୍ଧାର କରି ପୁରା ଧରିଛି।
ସେମାନେ ଆସିଲେ ବର୍ଷା ହେଲା ଆମ।
ହଁ ବା,
କୁଆଡ଼େ ତମେ ଆଇଲ, ଅଦିନ ମେଘ ନେଇକି ଆଇଲ।
ଆମକୁ ପଛେ ପଛେ ବର୍ଷା ଗୋଡ଼େଇକିରି ଆସିଲା। ଆଉ ସତରେ ଆମେ ବାହାରିଲା ବେଳକୁ ବର୍ଷା ଟିକେ ଛାଡ଼ିଲା, କହିଲା ଯା ଯା ତମେ ଯାଅ, ମୁଁ ଯାଉଛି ତମ ଯାଉଛି। ସେଠୁ ପୁଣି ଗୋଡ଼େଇକି ଆସି ଖାଇ ପିଇ ବାହାରି କୁଆଡ଼େ ଟିକେ ବୁଲିଲା ବେଳକୁ ପୁଣି ବର୍ଷା। ଆମେ କହିଲୁ ଚାଲ ଯିବା ଟିକେ ମଲ୍ ଭିତରେ ବୁଲିଦେବା, ଟିକେ ମାଇଣ୍ଡ ଫ୍ରେଶ୍ ଲାଗିବ। ଏମିତିରେ ବି ଆମେ ଏସ୍ପ୍ଲାନେଡ୍ କେବେ ଜମା ଆସିନଥିଲୁ, ଖାଲି ଯାହା ଦେଖିଥିଲୁ, ବଟ୍ ଭାବୁ ସବୁବେଳେ ଆସିବୁ ଆସିବୁ ବୋଲି, ସେତିକି ଟାଇମ୍ ମିଳେନି। ତ ଆଜି ଆମ ପାଖରେ ମାନେ ବହୁତ ଟାଇମ୍ ଅଛି ଟିକେ ବୁଲାବୁଲି କରିବା ପାଇଁ, ତ ଟିକେ ବୁଲି ଦେଇକିରି ତାପରେ ଦେଖିବା କ'ଣ ପ୍ଲାନ୍ ହେଉଛି ଆଉ।
ନାଇଁ, ଚାଲ, ଭଲ ଲାଗିବ। ଆମ ଏସ୍ପ୍ଲାନେଟ୍ ବହୁତ ବଢିଆ ମଲ୍।
ଭାଇ ଯାଇଥିଲେ ବମ୍ବେ, ମୁଁ ତାଙ୍କୁ ବୁଲେଇଥିଲି ବିବିଆନା ମଲ୍ ମୋ ଘର ପାଖର, ତ ସିଏ ତାଙ୍କ ଘର ପାଖରେ ମୋତେ ନେଇକି ଆସିଲେ ଏସ୍ପ୍ଲାନେଡ୍ ମଲ୍। ଦେଖିବା କ'ଣ ହେଉଛି। ଆଉ ତ ଏବେ ଗାଡ଼ି ପାର୍କ କରିକିରି ଯାଉଛୁ ଉପରକୁ। ଆଉ ଆଜି ତ ମାନେ ୱିକେଣ୍ଡ ବୋଲି ସଟରଡେ ବହୁତ ହି ଭିଡ଼। କେଡ଼େ ଜୋର ଚାଲୁଛି କିରେ ଏଇଟା, ଯାଇପାରିବୁ ଟି?
ଆସେ।
ତ ଚାଲନ୍ତୁ ଯିବା ଆଉ ଦେଖିବା। ଇଏ ମଲ୍ଟା ଲାଗୁଛି ମୋତେ ଇଏ ମଲ୍ ଭଳିଆ, ଯୋଉ ଆମର ଏଇଟା ଆର୍ ମଲ୍ ଭଳିଆ ଲାଗୁଛି ନୁହଁ? ଲାଇଟ୍ ଫାଇଟ୍ ପୁରା କୋଣାର୍କ ସୂର୍ଯ୍ୟ ମନ୍ଦିର ହେଇଛି ଭିତରେ। ଆଉ ମସ୍ତ ଦେଖାଯାଉଛି ପୁରା, ବହୁତ ହି ସୁନ୍ଦର ହେଇଛି ପୁରା। ଦେଖିଲୁ କେତେ ସୂକ୍ଷ୍ମ କାରୁକାର୍ଯ୍ୟ ହେଇଛି ନୁହଁ? ପୁରା କାର୍ଟୁନରେ କରିଛନ୍ତି, ନଙ୍ଗା ଦେଖାଯାଉଛି। ହଁ ବା, ପୁରା ଖଞ୍ଜିକିରି ପୁରା କରିଛନ୍ତି, ବଢ଼ିଆ ଦେଖାଯାଉଛି। ତ ସାଙ୍ଗମାନେ, ଏବେ ଆସିକି ଏସ୍ପ୍ଲାନେଡ଼ରେ ବୁଲୁଛୁ। ଆଉ ମାନେ କ'ଣ କହିବି, ବୁଲି ବମ୍ବେରେ ସବୁ ମଲ୍ ଫଲ୍ ବୁଲି ବୁଲିକିରି ଇଏ ମଲ୍ ସବୁ ନା ଏଇଠି ଟିକେ ଅଣ୍ଡା ଭଳିଆ ଟିକେ ଲାଗୁଛି। ମାନେ ଯୋଉ ପଟେ ପଶିଲେ ସରିଯାଉଛି, ଠସ୍କିନା ସରିଯାଉଛି, ସେପଟେ ପଶିଲେ ଏପଟେ ସରିଯାଉଛି।
ଶୁଣ, ଆମ ଓଡ଼ିଶା ଲୋକ ଯିଏ ଦେଖୁଥିବେ, କିନ୍ତୁ ଆମ ପାଇଁ ହଉଛି ଏସ୍ପ୍ଲାନେଟ୍ ବଡ଼। ଇଏ ଦିଲ୍ଲୀ ଆଉ ଇଏ ମୁମ୍ବାଇରୁ ଆଇଛି ତ ଆକୁ ଛୋଟ ଛୋଟ ଲାଗୁଛି।
ଭୁବନେଶ୍ୱର ଭାଇ ନା ଭାଇ, ସତ ଆମେ ଯୋଉ ଯାଇଥିଲେ ଆରଥରକ ସେ ଯୋଉ ମଲ୍, ସେଇଟା କ'ଣ ନା ମୋ ଘର ପାଖ ମଲ୍ଟା ନା, ମାନେ ସବୁବେଳେ ଯାଇ ଯାଇକି।
ନାଇଁ, ସିଏ ସେପଟେ ବହୁତ ବଡ଼ ମଲ୍। ବଟ୍ ଏତିକି ସେଠି ମଲ୍ ବଡ଼, କିନ୍ତୁ ସେତିକି ରସ୍ ବି ସେଠି ଭିଡ଼ ପ୍ରବଳ।
ହଁ,
କିନ୍ତୁ ଆମର ଏପଟେ ମଜା ଲାଗେ।
ଆମର ତ ଏଡ଼ିଟେ ମଲ୍, ଏଡ଼ିଟେ ମଲ୍, ଏଡ଼ିଟିଏ ଓଡ଼ିଶା, ଏଠି ଟିକେ ତା ଭିତରେ ସବୁ। କିନ୍ତୁ ଏଇଆ ପିସଫୁଲ୍ ଟିକେ ଭଲ ଲାଗୁଛି, ମାନେ ଟିକେ ମାନେ ଶାନ୍ତିରେ ତମେ ଆରାମସେ ବୁଲି ପାରିବ।
ହଁ,
ମଲ୍ ତ ରିକ୍ୱାରମେଣ୍ଟ ହିସାବରେ ସେତିକି ଷ୍ଟୋର, ସେତିକି ଡିଜାଇନ୍ ହେଇଛି। ଆମେ ବୁଲୁଛୁ ଟିକେ ସବୁ ଦେଖୁଛୁ, ସେତିକି ଲୋକ ଆସିବା ବି ଦରକାର ନା, ଷ୍ଟୋର ବି ରହିବା ଦରକାର, ନହେଲେ ମଲ୍ ବାଲାଙ୍କର ଲସ୍ ହେବ ନା।
ଏରିଆ ଲୋକଙ୍କୁ ନେଇକି ତ ସେତିକି ରହିବା ଦରକାର। ବହୁତ ବଡ଼ ଖୋଲିଦେଲେ ସେତିକି ଲୋକ ଆସିବା ବି ଦରକାର ନା। ହଁ,
ତ ସେଇ ହିସାବରେ ଡିଜାଇନ୍ ଭଲ, ମାନେ ଆରାମସେ ଆସିକିରି ବୁଲାବୁଲି ୱିକେଣ୍ଡରେ କରିକିରି ଯିବ। ଆଉ ତ ସେପଟେ ସେ ଦୁଇ ଜଣ ବୁଲୁଛନ୍ତି, ଏପଟେ ଆମେ ଦୁଇ ଭାଇ ବୁଲୁଛୁ।
ଆମକୁ ଟିକେ ଛାଡ଼ି ଦିଅନ୍ତୁ ହେଲେ, ଆମକୁ ଟିକେ ଛାଡ଼ି ଦିଅନ୍ତୁ ହେଲେ, ଆମେ ଟିକେ ବୁଲାବୁଲି କରି ପଳନ୍ତୁ।
ଆମକୁ ଟିକେ ବୋର୍ ଲାଗିଲାଣି, ଆମେ ଭାବୁଥିଲୁ ଦୁଇ ଭାଇ ବୁଲାବୁଲି କରିକିରି ଆମେ ଟିକେ ଯାଇକିରି ଟିକେ ମୁଭି ଫୁଭି ଦେଖିକି ଟିକେ ଯାଆନ୍ତୁ। ତ ଏବେ ଆମେ ଟାଇମ୍ ଜୋନ୍ ଟିକେ ଆସିଥିଲୁ ବୁଲିବା ପାଇଁ, ଖାଲି ବୁଲୁଛୁ ଏଠି ସେଠି, କାମ ଧନ୍ଦା କିଛି ନାହିଁ, ପୁଣି ଖାଲି ତଉଳି ଯିବା। ତ ଏବେ ମଲ୍ ବୁଲି ବୁଲି କିଛି ହେଇପାରିଲାନି। ହଁ ବାଉଲ ଝିଅ କହୁନାହାନ୍ତି ଠୁକୁ ଠୁକୁ ହେଇ ଚାଲିବ କେଜାଣି ସେଇ କୁନି ପିଲା ଭଳିଆ। ତ ସାଙ୍ଗମାନେ, ଏବେ ଆମର ସରିଲା ବୁଲାବୁଲି ଏଠି ଏସ୍ପ୍ଲାନେଡ଼ର, ଆଉ ଏବେ ଆମେ ଚାଲିଲୁ ଘରକୁ ଫଟୋ ଫଟୋ ଉଠିଆ ଉଠି କରି। କ'ଣ ଆଉ ବୁଲିବୁ, କିଛି ତ କାମ ନଥିଲା କିଛି, ଖାଲି ଆସିକି ବୁଲିବା କଥା। ଆଉ ବୁଲିବୁ କେତେ, ଖାଇ ଦେଇକିରି ଆଇଛୁ ପେଟେ ପେଟେ ମଟନ ଫଟନ, ଖାଇବାକୁ ବି ଇଚ୍ଛା ହଉନି। ଫୁଡ଼୍ କୋର୍ଟ ଯାଇଥିଲୁ, ଖାଲି ଶୁଙ୍ଘି ଶୁଙ୍ଘି ଯାଇଲୁ, ତଥାପି ଇଚ୍ଛା ନାହିଁ। ଆଉ ଥଣ୍ଡା ହେଇଛି, ଆଇସ୍କ୍ରିମ୍ ବି ଟିକେ ଖାଇପାରୁନୁ। ତ ଚାଲନ୍ତୁ ଯିବା ଘରକୁ, ଯିବା ଘରେ ବସିବା, ଘଣ୍ଟା ଗୋଟାକ ବସିକି କଥାବାର୍ତ୍ତା ହେବା, କଥାବାର୍ତ୍ତା ହେଇ ତାପରେ ଯିବା। ଆଉ ତ ଏବେ ଆସିକି ଆମେ ପାହାଡ଼ ମିଠା ଦୋକାନ ପାଖରେ ସବୁ ମିଠା ଖାଇବା ପାଇଁ। ଭାଇ କୁଆଡ଼େ ଗଲେ? ଲୋକ କରି ଆସୁନି। ତ ସବୁଠି ତ ଭଲ ଦେଖାଯାଉଛି ଭାଇ, ଚାଲ କୋଉଠି ଗୋଟେ ଖାଇବା। ଆଉ କ'ଣ କୋଉଠି ଯିବା?
ଏଇଠୁ ପୁରା ମତେ ଲାଇନ୍ ଲାଗିଛି।
ଅକଡ଼ ମକଡ଼ ମମ୍ବେ ବସ୍।
ଏଠି ଏମିତି ହେଲେ ତ ବେପାର କମ କମିଯିବ।
ବେପାର କ'ଣ ୟାର, କେତେ ଲୋକ ଆସୁଛନ୍ତି ଦିନକୁ ନା, ପୁରା ଗରମ। ଆସୁନା ଭାଇ, ଗୋଟେ ଭାଇ ଦେଇଥାଅ, ମୁଁ ଆଗ ଟେଷ୍ଟ କରେ।
ଦିଟା ଦଉଛି ଭାଇ, ହେଲା।
ନା ମୁଁ ଏଇଥିରୁ ଖାଉଛି, ଏଇଥିରୁ ଟେଷ୍ଟ କରୁଛି।
ଫୋନ ପେ କରିଦିଅ ତାହେଲେ, ଚେଞ୍ଜ ଫୋନ ପେ କରିଦିଅ।
ଗରମ ପ୍ରବଳ
ହବନି 10 ଟଙ୍କା ପାଇଁ
ଏତେ ଗରମ ବି କିଛି ଭଳିଆ ଲାଗେ।
ନା ବା।
ଚେଞ୍ଜ ଅଛି ଭାଇ।
ତ ଏଠି ଏବେ ଆମର ରସଗୋଲା ଖାଇବା ସରିଲା ଗରମ ଗରମ। ଆଉ କ'ଣ ଖାଇବା? ପୋଡ଼ ଫୋଡ଼ ଖାଇବ? ଏ ଭାଇ 100 ପୋଡ଼ ଦେଲ। ଧନୁଆ ବସିକି।
କାମ ଦେଖିଦେଲୁ।
ଏ ବୋପାଲୋ, ଏ ବୋପାଲୋ, ଏ ବୋପାଲୋ, ସିଏ ଗୁଡ଼ିଆର ଭିଡ଼ିଓ ଗୋଟେ ଟୋଟାଲି ଛାଡୁନି।
କହୁନ ଉଠେଇ କହିଦେ।
ଇଏ କିଏ?
ଜମା ଛାଡ଼ିବନି।
କେମିତି ଷ୍ଟାଇଲରେ ବସିବା ଟୋକା।
ତମେ ତାକୁ ଦେଖିବ, ଜମା ଛାଡ଼ିବନି।
ରହିଥା, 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 ରହିଥା। ଥାଉ, ସେତିକି ଥାଉ, ଥାଉ, ସେତିକି ଥାଉ।
ରୁଷି ହେଲା ଖାଲି ତମେ ଦି ଜଣ ଅଛ ବୋଲି ଫୋପଡ଼ା ଫୋପଡ଼ି କରୁଛ।
ଫୋପଡ଼ା ଫୋପାଡ଼ି ସାରିଲାଣି।
ରାଗିଗଲା ରୁଷୁଟି।
ଏ ବୋପାଲୋ, ଏ
ମାନେ ସେଟା ଦରକାର
ଏ ନାଇଁ ନାଇଁ, ହଉ ଲଗେ, ହଉ
ବୋ
ଦେଖ, ଲଗେଇଦବ, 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 ଲଗେଇଦବ,
ହଉ।
ଭାଇ, ଏ ବୋ,
ଦେଖ, ଦେଖ ଟିକେ।
ଏ ବୋ, ଏ ବୋ,
ହେଇଗଲା।
ସତ ମିଛ ଦେଖୁନ, ମିଛ ଦେଖ କି ମିଛ କହୁଛି।
ଏ ତାକୁ ବାହା ଦେଖିବନି ଭାବୁଛନ୍ତି।
ଏ ରହ ତୁ, କାମ ସିଏ ଦି ସାଙ୍ଗ ସିଏ।
ହଁ, ସାଙ୍ଗ ହଉ।
ଓ ମୋ ସାଙ୍ଗ। ଲଗେଇ ଲଗେଇ ଲଗା ହେଲା, ଲଗା ହେଲା, ଲଗା ହେଲା, ଲଗା ହେଲା।
ହଁ, ଲଗା ହେଲା, ଲଗା।
ଆଉ କିଛି ଦେଖିପାରିବନି ସେ, କିଛି ଜମା ଦେଖିବନି କିଛି ଆଉ।
ଭାଇରେ ଧନୁଆ, ଚାଲ ଯିବା, ଚାଲ ମିଶା ପାଖକୁ ଯିବା, ଚାଲ।
ତୁ କଣ ଆଜବେଷ୍ଟ ନା କଣ?
ହଁ, ଯିବା ବା, ଏଇ ବାହାରୁଛି।
ଏ ବାହାରୁଛି ପ୍ରଭୁ।
ତାକୁ ପ୍ୟାର ହେଇଯାଇଛି ଆଉ ପ୍ୟାର ହେଇଯାଇଛି।
ଏ ବୋଉ, ରହ ରହ ଟିକେ। କାଇଁ କାଇଁ ଝିଅ କାଇଁ?
ଏଇ ଝିଅ, ଏ ବୋଉଲୋ। ମାନେ ଏବେ ଆମେ ସମସ୍ତେ ବାହାରିଲୁ ଏଠୁ, ଆଉ ଜ୍ୟାକେଟ୍ ମୁଁ ପିନ୍ଧି ଦେଇଛି ଦେଖନ୍ତୁ, ଆଉ ଲୁଇ ବି ପିନ୍ଧି ଦେଇଛନ୍ତି ଜ୍ୟାକେଟ୍, କାରଣ ଏବେ ଆଜି ତ ବର୍ଷା ଏମିତିରେ ବି ହେଇଯାଇଛି, ଆଉ ତାପରେ ବାଟରେ ଗଲାବେଳେ ଗାଡ଼ିରେ ଥଣ୍ଡା ଲାଗିବ ବାଇକ୍ରେ,
ବୋଉ, ନାରାୟଣ ପଛପଟେ ବାଡଉଛି ସିଆଡେ ଜୋରେ ଭୁବନେଶ୍ୱର।
ଗୋଟେ ଖୁସି ଲାଗୁଛି। ଆଉ ତ ଚାଲନ୍ତୁ ଯିବା ଆଉ ବାହାରିବା ଏବେ। ଆମକୁ ପାଖାପାଖି ଏବେ ଟାଇମ୍ ହେଲାଣି କେତେଟା? 7ଟା। ଆମକୁ 8ଟା 8:30 ହେଇଯିବ ଯାଇ ପହଞ୍ଚିବାକୁ। ତ ଚାଲନ୍ତୁ ବାହାରି ଯିବା, ଆଉ ଲେଟ୍ କରିବାନି। ନା ନାରାୟଣ, ଆମେ ଚାଲିଲୁ।
ଦାଦା ଗଲେ କରିଦେ।
ତମେ ସବୁ ଆସିବ ପରଦିନ ଓମିଷାକୁ ଦେଖିବାକୁ।
ଓମ୍ ଦାଦା ଗଲେ କରିଦେ।
ବୋଉ, ଆରେ ଗେଲ କରୁଛୁ, ବାଡଉଛୁ କଣ? ଥିବ ଥିବ, ଖୁସି ଦବ ନଗେଇ ଖୁସିରେ ବା ବୋଉ।
ଖୁସିରେ ମାଡ଼।
ଟାଟା ଟାଟା କରିଦେ, ଟାଟା ଗୋଟେ ବାଡ଼ିଲେ କେମିତି ମାରୁଛୁ ଦେଖି, ଦାଦା ଗୋଟେ ବାଡ଼ିଲୁ।
ଫ୍ଲାଇଂ କିସ୍ ଦେଇଦେ, ଫ୍ଲାଇଂ କିସ୍ ଦେଇଦେ।
ଓ ବୋପା,
ଓ ହଉ, ଚାଲ ଚାଲ।
ଚାଲ।
ଆଖି ମାଇଲୁ, ଆଖି ମାଇଲୁ, ଦେଖିଲୁ ଆଖି ମାରୁଛୁ କେମିତି? ଚାଲ, ଆଖି ମାଇଲୁ।
ଓ ଇଏ ଗୋଟେ ହେଲମେଟ ମୁଣ୍ଡରେ ପୁରେଇ ସାରିଲି। ଗୁନୁରି ଚାଲ, ଆମେ ଯାଉଛୁ। ଗୁନୁ, ଆମେ ଯାଉଛୁ।
ଯା, ଟାଟା ସବୁ ଯା, ଯା ଦାଦୁ ଯା, ଯାଉନୁ କହି ଆସିବୁ, ପଳେଇ ଯା, ପଳେଇବୁ ଯା, ଯା, ଆମେ ଯିବା ତ, ଆମେ ଯିବୁ ସମସ୍ତେ, କହିଦେ
ନାରାୟଣ।
କହିଦେ।
ନା,
ଧନୁଆ, ଆମେ ଚାଲିଲୁ। ହଁ, ତମେ ଆସିବ, ପଛରେ ଆସିବ।
ଚାଲ, ସମସ୍ତେ ଉପରେ ଏଠି ଅଛନ୍ତି, ଆମେ ଚାଲିଲୁ।
ଚାଲ,
ଆସ।
ଟାଟା କରିଦେ, ଟାଟା କରିଦେ।
ଆସୁ, ଆସିବ।
ପହଞ୍ଚିବୁ ଯାଇ 10ଟା ବେଳକୁ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।